ଓଡ଼ିଶା ଆନ୍ଧ୍ର ବିବାଦର ସମାଧାନ ପାଇଁ କମିଟି ଗଠନ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। କମିଟିରେ ସ୍ଥାନ ପାଇଛନ୍ତି ଅଧ୍ୟକ୍ଷଙ୍କ ସମେତ 8 ଜଣ ସଚିବ। ଉଭୟ ରାଜ୍ୟର ସୀମା ବିବାଦ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଗତ 9 ତାରିଖରେ ଉଭୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ମଧ୍ୟରେ ଭୁବନେଶ୍ୱରରେ ଆଲୋଚନା ହୋଇଥିଲା। ଜଳସୀମା ବିବାଦ ଓ ମା ସମସ୍ୟାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହି କମିଟିରେ ଉନ୍ନୟନ ସଚିବ, ଶକ୍ତି, ଗୃହ, ରାଜସ୍ୱ, ଶିକ୍ଷା ସଚିବ ସ୍ଥାନ ପାଇଛନ୍ତି। ପୂର୍ବରୁ ଆଲୋଚନା ବେଳେ କୋଟିଆ, ପୋଲାଭରମ ଓ ନେରେଡ଼ି ପ୍ରକଳ୍ପ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯେଉଁଭଳି ଭାବରେ ପ୍ରଥମେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବସି ଆଲୋଚନା କଲେ, ଏହାପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ କମିଟି ଗଠନ କରାଯାଇଛି ଓଡ଼ିଶା ଆନ୍ଧ୍ର ବିବାଦର ସମାଧାନ ପାଇଁ। କେତେ ସୁଫଳ ମିଳିବ ଏହି କମିଟି ଦ୍ୱାରା, ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଇପାରିବ? ପଦ୍ମନାଭ, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଓଡ଼ିଶା ଆନ୍ଧ୍ର ବିବାଦର ସମାଧାନ ପାଇଁ କମିଟି ଗଠନ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। କମିଟିରେ ସ୍ଥାନ ପାଇଛନ୍ତି ଅଧ୍ୟକ୍ଷଙ୍କ ସମେତ 8 ଜଣ ସଚିବ। ଉଭୟ ରାଜ୍ୟର ସୀମା ବିବାଦ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଗତ 9 ତାରିଖରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ଜଳ ସୀମା ବିବାଦ ଏବଂ ମାଓ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। କମିଟିରେ ଉନ୍ନୟନ ସଚିବ, ଶକ୍ତି, ଗୃହ, ରାଜସ୍ୱ, ଶିକ୍ଷା ସଚିବ ସ୍ଥାନ ପାଇଛନ୍ତି। ପୂର୍ବରୁ ମଧ୍ୟ ଆଲୋଚନା ବେଳେ କୋଟିଆ, ପୋଲାଭରମ ଏବଂ ନେରେଡ଼ି ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ଉଭୟ ରାଜ୍ୟର ବିବାଦର ସମାଧାନ ପାଇଁ ବର୍ତ୍ତମାନ କମିଟି ଗଠନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ପ୍ରଥମେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବସି ଆଲୋଚନା କଲେ। ଓଡ଼ିଶା ଆନ୍ଧ୍ର ବିବାଦର ସମାଧାନ ପାଇଁ ବର୍ତ୍ତମାନ କମିଟି ଗଠନ କରାଯାଇଛି। ଏହି କମିଟିର ସଫଳତା ବା ସୁଫଳ କେତେ ମାତ୍ରାରେ ମିଳିବ ବର୍ତ୍ତମାନ ବା ପ୍ରାଥମିକ ସ୍ତରରୁ ଆକଳନ କିଛି କରାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ତ ଆକଳନ କରିବା ସମ୍ଭବ ନାହିଁ, କାହିଁକି ନା ଯେପରି ଭାବରେ କୋଟିଆ କେବଳ ନୁହଁ, କୋଟିଆକୁ ସମେତ ଯୋଉ ରହିଛି ଅନ୍ୟ ଯୋଉ ରହିଛି ନାରାୟଣପାଟଣା ଠାରୁ ଆରମ୍ଭ କରିକି ଗଜପତି ଜିଲ୍ଲାରେ ମଧ୍ୟ ଯୋଉ ରହିଛି ପଡୋଶୀ ଆନ୍ଧ୍ର ସହିତ ସୀମା ବିବାଦ ଲାଗି ରହିଛି।
ହୁଁ ହୁଁ ବିଲକୁଲ।
କେବଳ ସୀମା ବିବାଦ ଲାଗି ରହିନି, ତା ସହିତ ଯୋଉ ରହିଛି ଯୋଉ ଜଳ ସମ୍ପଦକୁ ନେଇକରି ମଧ୍ୟ କୋଉଠି ନା କୋଉଠି ଯେପରି ଭାବରେ ମଧ୍ୟ ବିବାଦ ଲାଗି ରହିଛି। କେବେ ସୁଫଳତା ମିଳିବ, କେତେ ସୁଫଳତା ମିଳିବ, ସେଟା ତ ଆଗାମୀ ଦିନରେ ଜଣାପଡିବ। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା, ଯେପରି ଭାବରେ ପ୍ରଥମ ପର୍ଯ୍ୟାୟରେ ଏଇ ମାସର ଯୋଉ 9 ତାରିଖ ଦିନ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହେଲା, ତାପରେ ଯେପରି ଭାବରେ ସଚିବ ସ୍ତରରେ ଯୋଉ ବର୍ତ୍ତମାନ ଯୋଉ କମିଟି ଗଠନ କରାଯାଇଛି, କୋଉଠି ନା କୋଉଠି ଏଇ ଯୋଉ ବିବାଦ ଲାଗି ରହିଛି, ବିବାଦକୁ ଅନ୍ତ କରିବା ପାଇଁ ବା ସମାଧାନ ବାଟ କରିବା ପାଇଁ ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହେଇଛି ବୋଲିକି ଆମେ କହିପାରିବା। ଆଉ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା ରଖିବା ଯେ ଏଇ ଯେତେ ଗୁଡ଼ିଏ ସୀମା ବିବାଦ ଲାଗି ରହିଛି ପଡୋଶୀ ରାଜ୍ୟ ଆନ୍ଧ୍ର ସହିତ, ନିଶ୍ଚିତ ଭାବରେ ତୁରନ୍ତ ତାର ସମାଧାନ ବାଟ ଫିଟୁ, ଏତିକି ତ ଆମେ ଆଶା କରିବା। ଆଉ ଯେପରି ଭାବରେ ବିବାଦ ଲାଗି ରହିଥିଲା ଏବଂ ବିଭିନ୍ନ ଯୋଉ ରହିଛନ୍ତି ସାମାଜିକ ସଂଗଠନ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଜିଲ୍ଲା ପ୍ରଶାସନ ଏପରିକି ରାଜ୍ୟ ସରକାର ମଧ୍ୟ କୋଉଠି ନା କୋଉଠି ସମାଲୋଚନା କରୁଥିଲେ ଯେ ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସୁପ୍ରିମକୋର୍ଟରେ ମାମଲା ମଧ୍ୟ ରହିଛି ଏବଂ ସୁପ୍ରିମକୋର୍ଟର ଯୋଉ ରହିଛି ନିର୍ଦ୍ଦେଶନାମା ବା ଷ୍ଟାଟସ କୋ ବା ସ୍ଥିତାବସ୍ଥାକୁ ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୋଉଠି ନା କୋଉଠି ଆନ୍ଧ୍ର ଯେପରି ଭାବରେ ଲଗାତାର ଭାବେ ଯେପରି ଭାବରେ ତାକୁ ଅବମାନନା କରୁଛି, ଖିଲାପି କରିକି କୋଟିଆ ଭିତରକୁ ଧସି ପଶୁଛି, ଗଜପତି ଜିଲ୍ଲା ଭିତରୁ ମଧ୍ୟ ଧସି ପଶୁଛି, ଏପରି ଯୋଉ ସମାଲୋଚନା ମଧ୍ୟ ହଉଥିଲା ଏବଂ ସମାଧାନ ବାଟ ବାହାର କରିବା ପାଇଁ କୌଣସି ପ୍ରକାର ରାଜ୍ୟ ସରକାର ପଦକ୍ଷେପ ଯୋଉ ନେଉନାହାନ୍ତି ବୋଲିକି ଯେପରି ଭାବରେ ସମାଲୋଚନା ହଉଥିଲା, ତେଣୁ ନିଶ୍ଚିତ ଭାବରେ ଅନ୍ତତଃ ବର୍ତ୍ତମାନ ଆଶା କରାଯାଉଛି ଯେ ସମାଧାନ ପାଇଁ ବାଟ ଫିଟିବ। କିନ୍ତୁ ଯୋଉ କମିଟି ଗଠନ କରାଯାଇଛି, ସେମାନେ ମଧ୍ୟ ତୁରନ୍ତ ବା ତ୍ୱରିତ ଭାବରେ ସେମାନେ ଏଇ ଯୋଉ ପଦକ୍ଷେପ ନେଇକରି ପଡୋଶୀ ରାଜ୍ୟ ସହିତ ଆଲୋଚନା ମଧ୍ୟ କରିବାର ଆବଶ୍ୟକତା ରହିଛି। କୋଟିଆ ପ୍ରସଙ୍ଗ ସହିତ ଯେତେ ଗୁଡ଼ିଏ ସୀମା ବିବାଦ ପ୍ରସଙ୍ଗ ରହିଛି ବା ଜଳ ସମ୍ପଦକୁ ନେଇକରି ଯେତେ ଗୁଡ଼ିଏ ବିବାଦ ଲାଗି ରହିଛି, ନିୟମିତ ଯଦି ବୈଠକ ହବ, ଉଭୟ ରାଜ୍ୟର ଯୋଉ ରହିଛି କମିଟିଙ୍କ ଭିତରେ ଯଦି ଆଲୋଚନା ହବ, ତାହେଲେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସଫଳତା ମିଳିପାରିବ ଏବଂ ବିବାଦର ଯୋଉ ରହିଛି ସମାଧାନ ବାଟ ମଧ୍ୟ ବାହାରି ପାରିବ। କାରଣ ସୁପ୍ରିମକୋର୍ଟ ମଧ୍ୟ ପୂର୍ବରୁ ମଧ୍ୟ କହିଛନ୍ତି ଯେ ଦୁଇ ରାଜ୍ୟ ଭିତରେ ଯୋଉ ସୀମା ବିବାଦ ସହିତ ଯୋଉ ଅନ୍ୟ ଯେତେ ଗୁଡ଼ିଏ ଯୋଉ ବିବାଦ ଲାଗି ରହିଛି, ଆଲୋଚନା ମାଧ୍ୟମରେ ହିଁ ଆର ସମାଧାନ ବାଟ ଉଭୟ ସରକାର ବାହାର କରନ୍ତୁ ବୋଲି ସୁପ୍ରିମକୋର୍ଟ ମଧ୍ୟ ପୂର୍ବରୁ ଯେହେତୁ କହିଥିଲେ, ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନୂଆ ସମ୍ଭାବନା ସୃଷ୍ଟି ହେଇଛି। କିନ୍ତୁ ଏ ନୂଆ ସମ୍ଭାବନାର କେତେ ସମାଧାନ ବାହାରି ପାରୁଛି ଏବଂ କେତେ ଶୀଘ୍ର ସମାଧାନ ବାହାରି ପାରୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଆ ପାଇଁ କୌଣସି ପ୍ରକାର ଟାଇମ ଫ୍ରେମ ଆମେ ସେଟ୍ କରିବା ବୋଧହୁଏ ଏବେ ସମ୍ଭବ ପରି ଲାଗୁନି ବା ଆମେ ଯଥାଶୀଘ୍ର ଏଇ ଯୋଉ ରହିଛି ବିବାଦର ସମାଧାନ ହେଇପାରିବ ଏମିତି ଆମେ କହିପାରିବାନି, କିନ୍ତୁ ଆଶା କରିପାରିବା ଏବଂ ଯେ ଏଇ ବିବାଦର ସମାଧାନ ହେବ ଏବଂ ନୂଆ ସମ୍ଭାବନା ସୃଷ୍ଟି କରିଛି।
ନିହାତି ଭାବରେ ପଦ୍ମନାଭ, ବର୍ଷ ବର୍ଷ ଧରି ଲାଗି ରହିଥିବା ବିବାଦ ଯେ ଖୁବ୍ ଶୀଘ୍ର ସମାଧାନ ହୋଇଯିବ ତାହା ମଧ୍ୟ କେହି ଆଶା କରିନାହାନ୍ତି। ତେଣୁ କମିଟି ଗଠନ ହେବା ପରେ ଉଭୟ ସ୍ତରରେ କ'ଣ ଆଲୋଚନା କରାଯାଉଛି, ପର୍ଯ୍ୟାୟକ୍ରମେ କ'ଣ ସବୁ ଆଲୋଚନା କରାଯାଉଛି ଏବଂ ଏହି କମିଟିର ମେମ୍ବରମାନେ ଘଟଣାସ୍ଥଳ ଯାଇ ସ୍ଥିତିର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ନା ନାହିଁ, ଘଟଣାସ୍ଥଳକୁ ଯାଇ ସେଠାର ଦୃଶ୍ୟ ଦେଖିବେ ନା ନାହିଁ, କେବେ ଯିବେ, ପରବର୍ତ୍ତୀ ସମୟରେ ହିଁ ତାହା ସମସ୍ତ ବିଷୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।